ପୂର୍ବରୁ କେଉଁ କେଉଁ ଡିଷ୍ଟ୍ରିକ୍ଟର ପର୍ଟିକୁଲାର ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟ ଏବଂ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ଆସିସାରିଛି, ପ୍ରଥମେ ଡିସ୍କସନ୍ କରିନେବା। ତାପରେ ବର୍ତ୍ତମାନ ଦୁଇଟା ଜିଲ୍ଲାର ଆସିଛି, ଡିସ୍କସନ୍ କରିବା। ପ୍ରଥମରୁ ମୁଁ କହିଦେବାକୁ ଚାହିଁବି କି ଯଦି 30ଟା ଜିଲ୍ଲା କମ୍ପ୍ଲିଟଲି ଆସିଯାଉଛି ପ୍ରୋଭିଜନାଲ ରିଜେକ୍ସନ୍ ଲିଷ୍ଟ, ତା ସହିତ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ, ତାପରେ ମୁଁ ତମକୁ ପର୍ଟିକୁଲାର ଗୋଟେ ଭିଡ଼ିଓ ପ୍ରୋଭାଇଡ କରିଦେବି ରିଗାର୍ଡିଂ ତମର ଟୋଟାଲ ଅନରିଜର୍ଭରେ ଏତିକି ଭ୍ୟାକେନ୍ସି ଅଛି, କାଟାଗୋରୀ ୱାନ୍ରେ, କାଟାଗୋରୀ ଟୁରେ ଏତିକି ଭ୍ୟାକେନ୍ସି ଅଛି ଏଇ ଡିଷ୍ଟ୍ରିକ୍ଟ ପାଇଁ, ତ ଟୋଟାଲ ଏତିକି ଭ୍ୟାକେନ୍ସି ବନୁଛି, ତ କେତେ ପିଲା ବାଦ ପଡ଼ିବେ, କେତେ ପିଲାଙ୍କର ପୁଣି ସେକେଣ୍ଡ ଲିଷ୍ଟ ଆସିବ, ପର୍ଟିକୁଲାର ମୁଁ ତମକୁ ଭିଡ଼ିଓ ପ୍ରୋଭାଇଡ କରିଦେବି। ତ ସେଥିପାଇଁ ତମକୁ କ'ଣ କରିବାକୁ ପଡ଼ିବ? ଗୋଟେ ହିଁ ରିକ୍ୱେଷ୍ଟ ରକ୍ଷା କରିବାକୁ ପଡ଼ିବ। ଚ୍ୟାନେଲକୁ ଯଦି ନୂଆ, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନଥିବ, ସବସ୍କ୍ରାଇବ କରିଦେବ। ରେଡ୍ କଲର ସବସ୍କ୍ରାଇବ ଲେଖା ହେଇଥିବ, କ୍ଲିକ୍ କରିବ, ବ୍ଲାକ୍ ହେଇଯିବ। ପାଖରେ ବେଲ୍ ଆଇକନ୍ ଥିବ, ତାକୁ କ୍ଲିକ୍ କରିବ, ଅଲ୍ ଉପରେ କ୍ଲିକ୍ କରିଦେବ, ତାକି ମୁଁ ଭିଡ଼ିଓ ଯେତେବେଳେ ପୋଷ୍ଟ କରିବି, ସର୍ବପ୍ରଥମେ ନୋଟିଫିକେସନ ହ୍ୱାଟ୍ସଆପ୍ ଭଳିଆ ତମ ପାଖକୁ ଯିବ। ଅଲରେଡି ନବରଙ୍ଗପୁରର ଲିଷ୍ଟ ଫାଷ୍ଟ ଆସିଛି, ଝାରସୁଗୁଡ଼ାର ତାପରେ ଆସିଲା, ତାପରେ ସମ୍ବଲପୁରର ଆସିଲା, ତାପରେ ଭଦ୍ରକର ଆସିଲା, ତାପରେ ବାଲେଶ୍ୱର ଆସିଲା, ତାପରେ ଜଗତସିଂହପୁର ଆସିଲା, ତାପରେ ଖୋର୍ଦ୍ଧାର ଆସିଲା। ବର୍ତ୍ତମାନ ଆସିଛି ସୁନ୍ଦରଗଡ଼, ତା ସହିତ କେଉଁଝର ଆସିଛି। ତ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ନଅଟି ଜିଲ୍ଲାର completely category one science, category one arts, category two arts, category two science ସମ୍ପୂର୍ଣ୍ଣ ଭାବେ ରିଜେକ୍ସନ ଲିଷ୍ଟ ସହିତ ମେରିଟ୍ ଲିଷ୍ଟ ବି ମଧ୍ୟ ପଳେଇ ଆସିଛି। ଆଉ ମାତ୍ର ରହିଲା 21ଟି ଜିଲ୍ଲା। 21ଟି ଜିଲ୍ଲାର ଆସି ସାରିଲା ପରେ ସେଇ ଭିଡ଼ିଓ ପବ୍ଲିଶ କରିଦେବି। ଯଦି ଆପଣ ଏଇ ଯୋଉ ଜିଲ୍ଲା ଗୁଡ଼ିକ କହିଲି, ତା ଭିତରେ କୌଣସି ବି ଲିଷ୍ଟ ପାଇନାହାନ୍ତି, ଆମର ଟେଲିଗ୍ରାମ ଗ୍ରୁପ ମଧ୍ୟ ରହିଛି। ଆପଣ ଟାଇଟଲକୁ କ୍ଲିକ୍ କରିବେ, ଟେଲିଗ୍ରାମ ଗ୍ରୁପ ଲିଙ୍କ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଗ୍ରୁପ ଲିଙ୍କରେ ଆପଣ ଜଏନ୍ ହେଇଗଲା ପରେ ଆପଣଙ୍କୁ ସେଇଠି ଯଦି ଆପଣ ଚାଟ୍ ସମସ୍ତଙ୍କ ପାଇଁ ଓପନ୍ ଅଛି, ଆପଣ ଯଦି ସେଇଠି ମାଗିଦେବେ ଲିଷ୍ଟ, ଆପଣଙ୍କୁ ମୁଁ ପ୍ରୋଭାଇଡ କରିଦେବି ଲିଷ୍ଟ। ଓକେ, ତ ଯେତେ ପାରୁଛନ୍ତି ସେତେ ମାତ୍ରାରେ ସୁନ୍ଦରଗଡ଼ର ଯୋଉମାନେ ବି ଅଛନ୍ତି, ପ୍ଲସ୍ ତା ସହିତ ଆମର କେଉଁଝରର ବି ଯୋଉମାନେ ଅଛନ୍ତି, ସେମାନଙ୍କୁ ଏ ଭିଡ଼ିଓ ସେୟାର କରିଦିଅନ୍ତୁ ଯେ ଯଦି ସେମାନେ ଜାଣି ବି ନଥିବେ, ସେମାନଙ୍କର ଡିଷ୍ଟ୍ରିକ୍ଟର ଆସିଯାଇଛି ବୋଲି ସେମାନେ ଜାଣିପାରିବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.